ଜଗତସିଂହପୁର ଜିଲ୍ଲା ବୋଧେଇ ଧାନମଣ୍ଡିରେ ସମବାୟ ସମ୍ପାଦିକାଙ୍କ ଦାଦାଗିରି। ଜଗତସିଂହପୁର ଜିଲ୍ଲାରେ ଥିବା ଧାନମଣ୍ଡିରେ ମହିଳା ସମ୍ପାଦିକାଙ୍କ ଦାଦା ଗିରି ଯୋଗୁଁ ଚାଷୀଙ୍କ ଧାନ ଟୁକନ ତାରିଖ ପଛକୁ ଘୁଞ୍ଚୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତିର୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଧାନମଣ୍ଡିରେ ଚାଷୀମାନଙ୍କ ଧାନକୁ ନିମ୍ନମାନର ଦର୍ଶାଇ ମୈଇତ୍ରିରାଇସି ମିଲି ମଣ୍ଡିରୁ ଧାନ ଫେରାଇ ଦେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆହୁରି ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସମବାୟ ସମ୍ପାଦିକା କିଛି ଚାଷୀଙ୍କ ସହିତ ବୁଝାମଣା କରି ନିମ୍ନମାନର ଧାନ ମିଲର ଜରିଆରେ ଉଠାଇଥିବା ବେଳେ ଅନେକଙ୍କ ଭଲ ଧାନକୁ ଖରାପ କହି ଫେରାଇ ଦେଇଛନ୍ତି। ଏମିତିକି ସମବାୟ ସମ୍ପାଦିକା ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲିଆଖି ଦେଖାଇବାକୁ ପଛେଇ ନାହାନ୍ତି। ସମ୍ପାଦିକାଙ୍କ ମନମାନିରେ ମଣ୍ଡି ଚାଲୁଥିବାରୁ ଚାଷୀମାନେ ହତାଶ ହେଉଛନ୍ତି।
ଆଣିଥିଲେ କ'ଣ ଘରକୁ ନେଇଯାଉଛନ୍ତି?
ଆଜ୍ଞା, ମୋର ସମୁଦାୟ ଆଣିଥିଲି 31 32 ପ୍ୟାକେଟ୍ ଆଣିଥିଲି, ଆଉ ମୋର ସବୁ ଧାନ ରଖିକି ମୋତେ 6 ପ୍ୟାକେଟ୍ ମୋର ଫେରଉଛନ୍ତି। ଆପଣ ଦେଖନ୍ତୁ, 6 ପ୍ୟାକେଟ୍ ପଇଲା। ଆଉ ଏମିତି ଅବସ୍ଥା ଭିତରେ ମୁଁ ଅଛି। ମୁଁ କେଉଁଠି ଲୋନ୍ ସୁଝିବି, କ'ଣ କରିବି ଆଜ୍ଞା? ଧାନ ରିଜେକ୍ଟ କରୁଛନ୍ତି। ମୁଁ ସୋସାଇଟି ଲୋନ୍ ଏଭଳିଆ।
ହାତଟା ଦେଖ।
ହଁ।
ଏ ଧାନ ରିଜେକ୍ଟ।
ଏ ଧାନ ଯଦି ରିଜେକ୍ଟ ଯିବ, ଆମେ ଆଜ୍ଞା ଚାଷ କରୁଛୁ, କୃଷି ଋଣ ସୁଝିବୁ କେଉଁଠୁ? ଆମକୁ ଡିମାଣ୍ଡ କରୁଛନ୍ତି ଋଣ ସୁଝ, ଆମେ ସୁଝିବୁ କେଉଁଠୁ?
ଆମର ସମସ୍ୟା ଅଛି, ଧାନ ଗୋଟାଏ ଗୋଟାଏ କେଉଁଠି ଅସୁବିଧା ହେଇଯାଇଛି। ଏ ବର୍ଷ ତ ହେଲା ବର୍ଷା, ତେଣୁ ଚାଷୀମାନଙ୍କର ବିପନ୍ନ ଚାଷୀମାନେ ହେଲେ, ତେଣୁ ସବୁ ଯାକ ରିଜେକ୍ଟ କରିଦେଉଛନ୍ତି। 4-5 ବସ୍ତା ଭଲ ନେଲା ବେଳେ 10 ବସ୍ତା ଘରକୁ ଆମେ ଫେରେଇକି ନେଉଛୁ। ଆମେ ବର୍ତ୍ତମାନ କ'ଣ କରିବୁ ଏ ଧାନକୁ?
ଆମେ କହୁ 10 କିଲୋ କାଟ ନେଇକରି ନେଇଯାଅ।
ହଁ, 2-4 କିଲୋ, 5 କିଲୋ ଯାହା କାଟ ହେବା କଥା କାଟ ଦେଇ କାଟ ନେଇକିରି ଆମକୁ
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ମେସେଜ ଦେଉଛି, ଚାଷୀମାନଙ୍କ ପାଇଁ କିଛି ସୁବିଧା ସୁଯୋଗ କରନ୍ତୁ, ଚାଷୀମାନଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତୁ ଚାଷୀମାନେ।
କ'ଣ ହେଇଛି ଭାଇ, ଆପଣଙ୍କ ସମସ୍ୟା କହିଲେ?
ସାର୍, ମୁଁ ଗୋଟେ ଗରିବ ଚାଷୀ।
ହଁ।
ମୁଁ ଧାନ ଆଣିକି ଆଇଥିଲି 30 ବସ୍ତା, ତା ଦେହରୁ ମୋତେ ଆଜ୍ଞା 15 ବସ୍ତା ରିଟର୍ଣ୍ଣ କରିଦେଲେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଯେତିକି ପରସେଣ୍ଟ ଖରାପ ହେଇଛି ତାକୁ କାଟିକିରି ନିଅନ୍ତୁ। ତାକୁ ସେ କାଟିକି ନେବା ପାଇଁ ଏକଦମ ମନା। କହିଲି ତା ଦେହରୁ ବସ୍ତାକେ 10-15 କିଲୋ କାଟି ଦିଅନ୍ତୁ, ଯାହା କରନ୍ତୁ। ଧାନ ଗଣ୍ଡାକ ଆମେ ନ ବିକିଲେ ଆମେ ଘର ଚଳିପାରିବନି। ସାଡ଼େ ସାର ଦୋକାନୀ ବାକି, ଆମର ଗାଡ଼ିବାଲା ବାକି ପକେଇଛନ୍ତି, ସବୁ କିଛି ବାକି ଅଛି। ଯାହା କିଛି ଦେଲେ ଆମେ ତାଙ୍କୁ ପେମେଣ୍ଟ କରିବୁ। ସେତିକି କେହି ଶୁଣୁନାହାନ୍ତି ଆମ ଦୁଃଖ। ଆମେ ବର୍ତ୍ତମାନ ଗରିବ ଚାଷୀ ମରିଯାଉଛୁ। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଧାନକୁ କିଛି ପ୍ରକାର କାଟି କୁଟିକିରି ନେଇକିରି ଆମକୁ ବଞ୍ଚେଇ ଦିଅନ୍ତୁ, ନହେଲେ ଆମେ ଚାଷ କୂଳ ମଲୁ।
ଜଗତସିଂହପୁର ଜିଲ୍ଲା ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।